ସାରା ଭାରତବର୍ଷ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆମେ କଟକ ଜିଲ୍ଲା ବାରଙ୍ଗ ବ୍ଲକରେ ଅଛେ ଏବଂ ବାରଙ୍ଗ ବ୍ଲକର ଯେଉଁମାନେ ଅଛନ୍ତି ଆଗଧାଡ଼ିର ନେତୃତ୍ୱ, ସ୍ୱାଧୀନତା ବିଷୟରେ ଯେ ଜାଣିଛନ୍ତି, ପାଖରୁ ଦେଖିଛନ୍ତି ଏବଂ ଆଜିର ଦୁନିଆର ପ୍ରକୃତ ସ୍ୱାଧୀନତାର ସ୍ୱାଦ କେତେ ଦୂର ସେ ଜାଣିଛନ୍ତି, ତାଙ୍କମାନଙ୍କ ସହିତ ଆମେ ଆଲୋଚନା କରୁଛେ। ଆମେ ଯିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି, ଆମେ ଖୋର୍ଦ୍ଧା କହିପାରିବା, କଟକ କହିପାରିବା, ବର୍ଡ଼ରରେ ତାଙ୍କ ଘର ଏବଂ ପୂର୍ବତନ ସେ ସଚିବାଳୟର କର୍ମକର୍ତ୍ତା ଅଛନ୍ତି ବସନ୍ତ ସାର୍। ସମସ୍ତେ ତାଙ୍କୁ ଡାକନ୍ତି ଏବଂ ଗଛ ସାର୍ ବୋଲି ବି କେତେଜଣ ମଧ୍ୟ ଡାକନ୍ତି, କାରଣ ପ୍ରକୃତିକୁ ସନ୍ତୁଳନ ରକ୍ଷା କରିବା କ୍ଷେତ୍ରରେ ଏବଂ ବୃକ୍ଷରୋପଣ କ୍ଷେତ୍ରରେ ଅତୁଳନୀୟ କାର୍ଯ୍ୟ ସେ କରିଛନ୍ତି। ଆମେ ମଧ୍ୟ ଯେତେ ପ୍ରଶଂସା କରିବା କମ୍ ପଡ଼ିଯିବ ଏବଂ ଆମେ ତାଙ୍କୁ ପାଖରେ ପାଇକି ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛୁ ନିଜକୁ। ଆଜିର ଅଗଷ୍ଟ 15 ପରିପ୍ରେକ୍ଷୀରେ କିଛିଟା ତାଙ୍କଠୁ ଜାଣିବା ଯେ ବାସ୍ତବ ସ୍ୱାଧୀନତା ଏବଂ ବର୍ତ୍ତମାନ ସ୍ୱାଧୀନତା ଭିତରେ କ'ଣ ପାର୍ଥକ୍ୟ ଅଛି। ଯେହେତୁ ସେ ଜଣେ ଲେଖକ ମଧ୍ୟ, ଐତିହାସିକ ମଧ୍ୟ, ଡେଜିଗ୍ନେସନର ଅଭାବ ପଡ଼ିଯିବ ଯଦି ଆମେ କହିବା। ଆଉ ଆମେ କାଳ ବିଳମ୍ବ ନ କରିକି ସ୍ୱାଗତ କରିବା। ଆପଣ ମାନ୍ୟରେ ତ ଯାହା ଡାକିଲେ ଚଳିବ, କିଏ ସାର୍, କିଏ ମଉସା, କିଏ ବସନ୍ତ ସାର୍ ଆଜ୍ଞା ବୋଲି ଡାକୁଛନ୍ତି। ଆମେ ଆପଣଙ୍କଠୁ ଏତିକି ଜାଣିବା ପାଇଁ ଚାହୁଁଛୁ, ବାସ୍ତବ ସ୍ୱାଧୀନତା ଏବଂ ବର୍ତ୍ତମାନର ସ୍ୱାଧୀନତା ଭିତରେ ଆପଣ କ'ଣ ପାର୍ଥକ୍ୟ ଅନୁଭବ କରୁଛନ୍ତି?
ଏତେ ବଡ଼ ଜଟିଳ ପ୍ରଶ୍ନ ତ। ଏ ସ୍ୱାଧୀନତା କହିଲେ ତ ସିଧାସଳଖ ଆମେ ଇଂରେଜମାନଙ୍କର ଗୋଲାମଗିରିରୁ ମୁକ୍ତ ହେଲେ, ଏତିକିଟାରେ ଆମର ଆକ୍ଚୁଆଲି ବାସ୍ତବ ସ୍ୱାଧୀନତା ଆମର ଆସିଲାନି। ବର୍ତ୍ତମାନ ମିନିମମ୍ ସ୍ୱାଧୀନତା ହେଉଛି ଆମେ ଯେଉଁ ଭୋଟ ଦେବା ପାଇଁ ଯାଉଛୁ, ଗୋଟେ ଛୋଟିଆ କଥାଟା ମୁଁ କହୁଛି, ଉଦାହରଣ ଦେଲି, ସେଥିରେ ଆମକୁ ବିଭିନ୍ନ ପ୍ରକାରେ ପ୍ରତାରିତ କରାହେଉଛି, ପ୍ରଲୋଭିତ କରାହେଉଛି, କୌଣସି ପ୍ରକାର ତାଙ୍କ ଅଧୀନକୁ ନେଇଯାଉଛନ୍ତି ବିଭିନ୍ନ ସୂତ୍ର ପକାଇ, ଯାହାକି ଆମ ସ୍ୱାଧୀନତା ସେଥିରେ ଦୂର ପାଉଛି, ଦୂର ହୋଇଯାଉଛି। ଗୋଟିଏ କଥା ହେଉଛି ଯେ ଛତା ଜୋତା, ଟଙ୍କା 1000 2000, ମଦ ବୋତଲ ଇତ୍ୟାଦି ଯେଉଁ ଦିଆ ହେଇଗଲା, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜର ନିଜସ୍ୱ ହରଉଛୁ। ଆମେ ପ୍ରକୃତ ପକ୍ଷରେ ସରକାରଙ୍କୁ ଦେଖିବାକୁ ଗଲେ, ମୁଁ ଗୋଟେ ସଭାରୁ ବର୍ତ୍ତମାନ ଫେରିଲି, ସେଥିରେ ବହୁ ବିଜେଡ଼ି ସମର୍ଥକ, ନବୀନ ପଟ୍ଟନାୟକଙ୍କ ସମର୍ଥକ ସବୁ ସେଠି ଥିଲେ। ମୋର ତ କିଛି ଆପତ୍ତି କରିବାର ନଥିଲା, ମୁଁ ତ କୌଣସି ଦଳ ଭିତରର ଲୋକ ନୁହେଁ ବୋଲି ମୁଁ ନିଜକୁ କହେ ଏବଂ ବାସ୍ତବତାକୁ ମୁଁ ସ୍ୱୀକାର କରେ। ସେଥିରେ କୁହାହେଲା ଯେ ମୁଁ ଜଣେ ଭଦ୍ରଲୋକଙ୍କୁ ପଚାରିଲି, ଆପଣଙ୍କର ଏତେ ନୀରବତା କାହିଁକି ଆଜି ଏଠି? ନା ଆଜ୍ଞା, ନୀରବତାଟା ଦ୍ୱାରା ଲୋକ ଲାଭ ପାଆନ୍ତି। ସେଇ ଗୋଟେ ନବୀନ ପଟ୍ଟନାୟକଙ୍କର ଉଦାହରଣ ଦେଲେ ଯେ ସେ ନୀରବ ରହିଛନ୍ତି, କିଛି କୁହନ୍ତି ନାହିଁ, କିନ୍ତୁ ଯେଉଁ ଅଫିସରମାନେ ଯାହା ନେଇକରି କହିଦିଅନ୍ତି, ଦେଖେଇ ଦିଅନ୍ତି ଫାଇଲ୍, ସେ ଦସ୍ତଖତ କରିଦିଅନ୍ତି। ଆଚ୍ଛା, ଇଏ ହେଉଛି ଆମର ସ୍ୱାଧୀନତା। ଆପଣ ଏଇଠି କହିବାର ଅର୍ଥ ହେଲା, ମୁଁ କାହାକୁ ସମାଲୋଚନା କରୁନି। ତାହେଲେ ସ୍ୱାଧୀନତାର 75ତମ ଦିବସ ଆମେ ପାଳନ କରୁଛେ, ଅର୍ଥାତ୍ 74 ବର୍ଷ ଆମେ ଅତିକ୍ରାନ୍ତ କଲେଣି। ସେଠି ଜଣେ ମୁଖ୍ୟମନ୍ତ୍ରୀ ସିଏ କିଛି ବୁଝନ୍ତି ନାହିଁ, ଅଫିସରମାନେ ଯାହା ଫାଇଲରେ ନେଇ ଦେଖେଇ ଦିଅନ୍ତି ତାକୁ ସେ ଦସ୍ତଖତ କରନ୍ତି। ତାହେଲେ ସେ ତା ଦ୍ୱାରା ଆମେ କେତେ ଦୂର ଆମେ ସ୍ୱାଧୀନତା ଆମେ ପାଇବୁ? ଗୋଟେ କଥା ହେଇଯାଇଛି, ଗୋଟେ ଅର୍ଡ଼ର ହେଇଛି ଯେ 4 ଫୁଟିଆ ମୂର୍ତ୍ତି ହେବ, ସେଥିରେ ପରଦା ଟଙ୍ଗା ହେଇଯିବ। କାହିଁ କ'ଣ କେହି କାହା ଆଖି ପଡ଼ିଗଲେ ସେଇଟା କ'ଣ ଅପରାଧ ହେଇଗଲା? ତାହେଲେ ଆମେ କି ସ୍ୱାଧୀନତା ପାଇଲୁ? ଇଏ ହେଉଛି ବାସ୍ତବ ସ୍ୱାଧୀନତା। ଆପଣ ଗୋଟିଏ ଛୋଟିଆ ଭାତ ହାଣ୍ଡିରୁ ଗୋଟିଏ ଚିପନ୍ତୁ, ମୂର୍ତ୍ତି ହେବ, ଗଣେଶ ପୂଜା ପାଇଁ ଦିଆହେଲା ପରି ଅନୁମତି ଦିଆଗଲା, ମୂର୍ତ୍ତିଟା ହେବ 4 ଫୁଟିଆ, 4 ଫୁଟ 2 ଇଞ୍ଚ ହେଇଗଲେ କ'ଣ ବେଦ ଅଶୁଦ୍ଧି ହେଇଯିବ? ମୁଁ ତା କିଛି ବୁଝିପାରିଲିନି। ଏଥିରେ ସ୍ୱାଧୀନତା ଆମର ସମ୍ପୂର୍ଣ୍ଣ ଭାବରେ ନେଇଗଲେ ସେମାନେ। ତାପରେ ଯଦି ବି ସେଇଆ କଥା ହେଲା, କାହିଁ ଯଦି 5 ଫୁଟିଆ ମୂର୍ତ୍ତି ନ ହେଇକି 4 ଫୁଟିଆ ହେଉଛି ହଉ, ତା ଆଗରେ ଗୋଟିଏ ପରଦା ପଡ଼ିଯିବ, ସେ ଠାକୁର ଆମେ ଦର୍ଶନ କରିବାର ସ୍ୱାଧୀନତା ଆମର ରହିଲାନି। ତାହେଲେ ଆମର କି ସ୍ୱାଧୀନତା ରହିଲା? କିନ୍ତୁ ଯେତେବେଳେ ନେତା ମନ୍ତ୍ରୀମାନେ ଯାଉଛନ୍ତି କେଉଁଠି, କେଉଁ ଜାଗାରେ ଆବିର୍ଭାବ ହେବା ତାଙ୍କର ଅଛି, ସେଠି ଲମ୍ବା ଲମ୍ବା ଲାଇନ୍, ଲାଇନ୍ କ'ଣ ମେଞ୍ଚା ମେଞ୍ଚା ଲୋକ ହେଉଛନ୍ତି, ଯେଉଁଠି ସେ ଯେଉଁ କୋଭିଡ଼ ଯେଉଁ କଟକଣା ଆସି କୁଆଡ଼େ ଦୂରେଇ ଯାଉଛି। ତାହେଲେ ଏଠି ସବୁ ଆମର ସ୍ୱାଧୀନତା କେଉଁଠି ରହିଲା? ଜଣଙ୍କ ପାଇଁ ଗୋଟାଏ ପ୍ରକାର କଥା, ଆଉ ଜଣଙ୍କ ପାଇଁ ଆଉ ଗୋଟିଏ କଥା। ଯେଉଁ ଇକ୍ୱାଲିଟି ବିଫୋର
କୋଉଠି ନା କୋଉଠି ବାସ୍ତବ ଏବଂ ବର୍ତ୍ତମାନ ଭିତରେ ଆକାଶ ପାତାଳ ଆପଣ ଅନୁଭବ କରିପାରୁଛନ୍ତି।
ଆକାଶ ପାତାଳ ଏକ୍ଜାକ୍ଟଲି ବାସ୍ତବତା ମୁଁ କହିଲି, ମୁଁ ଏଇଟା ଛୋଟିଆ ମୋ ହୃଦୟକୁ ବାଧେ ଯେ ଗୋଟା ବାସ୍ତବ ସ୍ୱାଧୀନତା ଆଉ ସ୍ୱାଧୀନତା ଭିତରେ ବହୁତ କିଛି ତଫାତ, ଆକାଶ ପାତାଳ ତଫାତ ରହୁଛି।
ଏହା କ'ଣ ବର୍ତ୍ତମାନ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି?
ନୋ, କେବେ not at all. ଏଇଟା କେବେ ହେଲେ ଗଣତନ୍ତ୍ର ପାଇଁ ଶୁଭଙ୍କରୀ ନୁହଁ। ଗଣତନ୍ତ୍ର ଏଠି ରହିଲା ନାହିଁ। ଏଠି 2 4 ଜଣ 5 ଜଣ, ମୁଁ ତ ସଚିବାଳୟରେ ଜଣେ ଅଧିକାରୀ ଥିଲି, ଆମେ ଦେଖିଛୁ ଯେ ତଳୁ କେମିତି ସବୁ ତର୍ଜମା ହେଇ ହେଇକା ଶେଷକୁ ଗୋଟେ ଆଦେଶ ହୁଏ। ଏଠି ତା ନାହିଁ। ସେଇ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ସେ ଯାହା କହିଦେଉଛନ୍ତି, ମୁଖ୍ୟମନ୍ତ୍ରୀ ସେଥିରେ ଦସ୍ତଖତ କରୁଛନ୍ତି। ତେଣୁ ମୋର ଏକବାରେ ସମ୍ପୂର୍ଣ୍ଣ ଭାବରେ ଏକମତ ମୁଁ ଆପଣଙ୍କ ସହିତ, ଆପଣଙ୍କ ସହିତ ତ ନୁହଁ, ଆପଣଙ୍କର ପ୍ରଶ୍ନ ସହିତ, ଯେ ବାସ୍ତବ ସ୍ୱାଧୀନତା ଏବଂ ସ୍ୱାଧୀନତା ଭିତରେ ବହୁତ ଆକାଶ ପାତାଳ ତଫାତ ରହିଯାଇଛି। ଏହା ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଅହିତକର ଏବଂ ଶୁଭଙ୍କରୀ ନୁହଁ।
ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁଥିଲୁ ବାସ୍ତବ ଏବଂ ବର୍ତ୍ତମାନର ସ୍ୱାଧୀନତା ଭିତରେ କ'ଣ ପାର୍ଥକ୍ୟ ଅଛି। ଖୁବ୍ ସ୍ପଷ୍ଟ ଭାବରେ ଆଲୋଚନା କରିଛନ୍ତି, ନିର୍ଭୀକ ଭାବରେ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ବିବେଚନା କରିବେ ଯେ ବସନ୍ତ ମହାପାତ୍ର ଯାହା ଆଜି ଆମ ମାଧ୍ୟମରେ ପ୍ରକାଶ କରିଛନ୍ତି ତା କେତେ ଦୂର ଯଥାର୍ଥ। ବାରଙ୍ଗ ଦାଢ଼ାରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।